ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା ଆଉ ଆ ଦେହରେ କେତେ ଚକୋଲେଟ୍ ବ୍ୟବହାର କରାଯାଇଛି?
3 ଦିନ ଲାଗିଥିଲା, 15 ଘଣ୍ଟା ପର୍ ଡେ। ଆଉ ଏଥିରେ ବ୍ୟବହାର ହେଇଛି 110 kilo chocolate. 100 kilo chocolate steel ଅଛି ଏଥିରେ, କାହିଁକିନା ଏଇଟା କାର୍ଭିଂ ହେଇଛି।
ବହୁତ ହିଁ ବଢ଼ିଆ କଥା ସାର୍। ଆ ପୂର୍ବରୁ ଆଉ କାହା କାହାଙ୍କ ମୂର୍ତ୍ତି ତିଆରି କରିଛନ୍ତି?
ୟା ପୂର୍ବରୁ ଆମେ ନରେନ୍ଦ୍ର ମୋଦିଜୀଙ୍କର ବନେଇଥିଲୁ। ତା ପୂର୍ବରୁ ଆମେ ଗଣେଶଜୀଙ୍କର ମୂର୍ତ୍ତି ବନେଇଥିଲୁ। ତ ଆମେ ପ୍ରାୟ ସବୁ ଚକୋଲେଟ୍ରେ ମୂର୍ତ୍ତି ବନେଇଛୁ ୟା ପୂର୍ବରୁ।
ସେ ଯେହେତୁ ପଖାଳ ଦିବସ, କ୍ଲବ୍ ଚକୋଲେଟ୍ ପକ୍ଷରୁ ଗୋଟେ ଅନନ୍ୟ ପଖାଳ ଦିବସ ପାଳନ କରାଯାଉଛି, କ'ଣ କହିବେ, କ'ଣ କ୍ରିଏଟିଭିଟି ରହିଛି?
ଆମେ ଚାହୁଁଛୁ ଯେ ୱାର୍ଲଡକୁ ବେଷ୍ଟ ସ୍କିଲ୍ ଆମ ଓଡ଼ିଶାରୁ ଚାରିଆଡ଼କୁ ଯାଆନ୍ତୁ, ପୁରା ୱାର୍ଲଡ ସାରା ଆମ ଚକୋଲେଟ୍ର ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଯାଉ। କାରଣ ଯେଉଁଟା ଏବେ ଆମକୁ ଲାଗୁନି, କାରଣ ଆମେ ଭାବୁନାହାନ୍ତି ଏଇଟା ବହୁତ ଏକ୍ସପେନ୍ସିଭ୍ ଭାବୁଛନ୍ତି। କିଛି ଦିନ ପରେ ଏଇ ଚକୋଲେଟ୍ର ସ୍କଲ୍ପଟିଂ ପାଇଁ ଅଲଗା ଅଲଗା ଜାଗାରେ ଲୋକ ନିଡ୍ ଆସିବ। ହୋଟେଲ୍ସ ମାନେ ସ୍କଲ୍ପଟିଂ କରିବେ, ଛୋଟ ଛୋଟ ଜାଗାରେ ସ୍କଲ୍ପଚର୍ ଦେଖାଯିବ। ସେଥିରେ ପ୍ରଥମେ ଓଡ଼ିଶା ଯେମିତି ପାର୍ଟିସିପେଟ୍ କରୁ ଆଉ ଓଡ଼ିଶାର ପିଲାମାନେ ସେଥିରେ ରୁହନ୍ତୁ।
ସାର୍, ଆଗକୁ ଆଉ କ'ଣ କ'ଣ ପ୍ଲାନ୍ ରହିଛି? ଯେମିତି ଚକୋଲେଟ୍ର ମହାମହିମଙ୍କର ପ୍ରତିମୂର୍ତ୍ତି କରିଛନ୍ତି, ଆଗକୁ ଆଉ କ'ଣ କ'ଣ କ୍ରିଏଟିଭିଟିର ପ୍ଲାନ୍ ରହିଛି?
ଏଇଟା ହେଉଛି ପଲିଟିକାଲ ଲାଷ୍ଟ ସ୍କଲ୍ପଚର୍। ୟା ପରେ ଆମେ କ୍ରିକେଟର୍ସ ହୁଅନ୍ତୁ ବା ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ ବା ଅନ୍ୟ କେଉଁ ଗୋଟେ ପ୍ରୋଜେକ୍ଟ ଉପରେ ଆମେ କାମ କରିବୁ, କିନ୍ତୁ ଏଇଟା କ୍ଲବ୍ ଚକୋଲେଟ୍ରେ ଲାଷ୍ଟ ପଲିଟିକାଲ ସ୍କଲ୍ପଚର୍।